ଦରବୃଦ୍ଧିକୁ ନେଇ ଅଣନିଶ୍ୱାସୀ ଖାଉଛି। ଲଗାତାର 6 ଦିନ ହେଲା ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି 35 ପଇସା ବୃଦ୍ଧି ସହ ସର୍ବୋଚ୍ଚ ସ୍ତରକୁ ଛୁଇଁଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର, 266 ଟଙ୍କା ବୃଦ୍ଧି। ସେପଟେ ବଜାରରେ ପରିବା ଦର ଆକାଶ ଛୁଆଁ।
ଦରବୃଦ୍ଧି ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ। ଆଜି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଏବଂ ବିକ୍ଷୋଭ କରୁଛି ବିଜୁ ମହିଳା ଜନତା ଦଳ। ଟ୍ରଲିରେ ଗ୍ୟାସ୍ ସିଲିଣ୍ଡର ଲଦି ପ୍ରତିବାଦ। ରାଜଧାନୀରେ ସାଇକେଲ ଚଳାଇ କଲେ ବିକ୍ଷୋଭ।
ବହିଷ୍କୃତ କନଷ୍ଟେବଳ ପ୍ରସନ୍ନଙ୍କର ପ୍ରାୟ 7 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ନିଜ ଆୟଠାରୁ ପ୍ରାୟ 221 ଗୁଣା ଅଧିକ ସମ୍ପତ୍ତି ଠୁଳ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ସ୍ପଷ୍ଟ ହେବା ପରେ ପ୍ରସନ୍ନ ଓ ତାଙ୍କ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ କଲା ଭିଜିଲାନ୍ସ।
ମହିଳା ହତ୍ୟା, ମମିତା ହତ୍ୟା ମାମଲା। ମାଟି ଖୋଳିବା ଏବଂ ପୋତିବାରେ ବ୍ୟବହୃତ ଜେସିବି ଏବଂ ଗୋବିନ୍ଦ ସାହୁ ବ୍ୟବହାର କରିଥିବା ସ୍କୁଟିକୁ ମହାଲିଙ୍ଗରୁ ଜବତ କରି ଥାନାକୁ ଆଣିଲା ସିନ୍ଧେକେଲା ପୋଲିସ। ସେପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବରଗଡ଼ ଜିଲ୍ଲାରେ ବିଜେପିର ବନ୍ଦ ପାଳନ।
ମମିତା ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ଇସ୍ତଫା ପ୍ରସଙ୍ଗରେ ଦୁଇ ପ୍ରକାର ମାନଦଣ୍ଡ କଥା ଉଠାଇବା ସହ ଅତନୁଙ୍କ ଉଦାହରଣ ଦେଇ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ। କହିଲେ, ସୈନିକର ସାହସ ଓ ବଳିଦାନର ଆଦର୍ଶ ଗଲା କୁଆଡେ? ଗଣମାଧ୍ୟମ ଶାସକ ଦଳର ଶତ୍ରୁ ନୁହନ୍ତି, ବରଂ ମିତ୍ର।
ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା। କ୍ଲାସରୁମ୍ ଟିଚିଂକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ସେପଟେ ଦିଲ୍ଲୀରେ ଖୋଲିଲା ସ୍କୁଲ। କୋଭିଡ ସ୍ଥିତି ସୁଧାରିବା ପରେ ସମସ୍ତ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ।
ମାଲକାନଗିରି ସୀମା ଛତିଶଗଡ଼ ଦନ୍ତେୱାଡ଼ାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ 3 ମହିଳା ମାଓବାଦୀ ମୃତ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 5 ଲକ୍ଷ ଲେଖାଏଁ ପୁରସ୍କାର। ଘଟଣାସ୍ଥଳରୁ ବିସ୍ଫୋରକ, ବନ୍ଧୁକ ଓ ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି।
ଦୀପାବଳିରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ସହ ମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେବ 144 ଧାରା। କାଉଁରିଆ ଜାଳିବାକୁ ଶ୍ରଦ୍ଧାଳୁଙ୍କୁ ମିଳିବନି ଅନୁମତି। ସେପଟେ ପଶ୍ଚିମ ଦ୍ୱାରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆରମ୍ଭ।
ଏବଂ ବର୍ଷା ଋତୁ ସରିବା ପରେ ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପିଠାବଜା ଓ କାଳିଆମି ଗେଟ୍ ଦେଇ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ଅନଲାଇନରେ ବୁକିଂ କରିହେବ କଟେଜ। ଏଥର ଅଭୟାରଣ୍ୟକୁ ଘୋଷଣା କରାଯାଇଛି ପ୍ଲାଷ୍ଟିକ ଫ୍ରି।